ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଆଗରପଡ଼ା ଜୋନ୍ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଛି। ପଞ୍ଚାୟତ ଅନ୍ତର୍ଗତ ନିମାପଡ଼ା କପାଳୀ କ୍ଷେତ୍ର ଶାନ୍ତିବନରେ ରବିବାର ଏ ନେଇ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପଞ୍ଚାୟତର 14ଟି ୱାର୍ଡରୁ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ସୁପରିଚାଳନା ପାଇଁ ମତାମତ ଦେଇଥିଲେ। ଏଥର ନିର୍ବାଚନରେ ପଞ୍ଚାୟତର ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଅନୁସୂଚିତ ଜାତି ମହିଳା ବର୍ଗ ପାଇଁ ସଂରକ୍ଷିତ ଥିବାରୁ ଏହି ବୈଠକରେ ସର୍ବସମ୍ମତ ଭାବେ ନିର୍ଦ୍ୱନ୍ଦ୍ୱରେ ଉଭୟ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇଥିଲା। ସରପଞ୍ଚ ପ୍ରାର୍ଥିନୀ ଭାବେ ଆରତୀଲତା ମାଝୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ସରସ୍ୱତୀ ଜେନାଙ୍କୁ ସର୍ବସମ୍ମତ ମତାମତ ଆଧାରରେ ଚୟନ କରାଯାଇଥିଲା। କୌଣସି ଦଳ ସହ ମେଣ୍ଟ ନ କରି ଦଳ ତାର ନିଜ ଲୋକପ୍ରିୟତାରେ ନିର୍ବାଚନ ଲଢ଼ିବାକୁ ସମସ୍ତେ ମତ ଦେଇଥିଲେ। ନିର୍ବାଚନ ପରିଚାଳନା ଓ ୱାର୍ଡୱାରୀ ବୈଠକ ପାଇଁ ଏକ 14 ଜଣିଆ ଟିମ୍ ଗଠନ କରାଯାଇ ନିର୍ବାଚନ ଶେଷ ଯାଏ ଦଳ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ଜିତାଇ ଦଳୀୟ ସଂଗଠନକୁ ଆଗକୁ ଆଗକୁ ନେବାକୁ ସମସ୍ତେ ଶପଥ ନେଇଥିଲେ। ଶେଷରେ ଭାରତ ମାତାଙ୍କ ଜୟଗାନ ସହ ବୈଠକ ସମାପନ ହୋଇଥିଲା। ସତ୍ସାହସ ନ୍ୟୁଜ୍, ବନ୍ତ।
ଭାରତ ମାତା କି ବନ୍ଦେ ବନ୍ଦେ। ରାମଚନ୍ଦ୍ରପୁର ପଞ୍ଚାୟତ, ରାମଚନ୍ଦ୍ରପୁର ପଞ୍ଚାୟତ, ଭାରତୀୟ ଜନତା ପାର୍ଟି। ଭାରତ ମାତା କି।